ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome back to my channel. ଆଜିର ଭିଡ଼ିଓରେ ଆମେ ଜାଣିବା ଏମ୍ବ୍ରଏଡ଼ରୀ ବ୍ଲାଉଜ୍ କଟିଂ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ ତା'ର ମେନ୍ କପଡ଼ା, ଆଉ ମେନ୍ କପଡ଼ାରେ କେମିତି କାମ ଦେଇଦେଇଛି ଆଗରୁ। ଆଉ ଏପଟ ସାଇଡ଼୍ରେ ଦେଖନ୍ତୁ, ଏଇଟା ହାତ ପାଇଁ ଦେଇଛି। ଆଉ ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ତା'ର ହାତ ପାଇଁ ଡିଜାଇନ୍ ଦେଇଦେଇଛି। ଆଉ ଏଇଟା ତା'ର ଗଳାଟା, ଆଉ ବ୍ୟାକ୍ ସାଇଡ଼୍କୁ ଆମେ କେମିତି କଟିଂ କରିବା ତାହା ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ପୁରା ବ୍ଲାଉଜ୍ର ମେଜରମେଣ୍ଟ ଜାଣି ନିଅନ୍ତୁ। ଏଇଠି ମୁଁ କପଡ଼ା ନେଇଯାଇଛି ଟୁ ଫୋଲ୍ଡରେ। ପ୍ରଥମେ ନେଇଯିବା ବ୍ଲାଉଜ୍ର ଲମ୍ବ। ବ୍ଲାଉଜ୍ର ଲମ୍ବ ଏଇଠି ରେଡ଼ି ରହିବ ମୋର 14 ଇଞ୍ଚ, ସାଢ଼େ ଏଇ 15 ଇଞ୍ଚର କପଡ଼ା ନେଇଛି ଲମ୍ବଟା। ତାପରେ ଏଇଠି ସୋଲ୍ଡର ନେବା ଆମେ 6 ଇଞ୍ଚ। ଦେଖନ୍ତୁ, ଏଇଠି 6 ଇଞ୍ଚରେ ମାର୍କ କଲା ପରେ ଆର୍ମ ହୋଲ୍ ମାର୍କ କରିବା ଆମେ 6.5 ଇଞ୍ଚ, 6.5 ଇଞ୍ଚ ଆର୍ମ ହୋଲ୍ ରହିବ। ତାପରେ ଏଇଠି ହେବ ଆମର ଚେଷ୍ଟ ପାଇଁ ମାର୍କିଂ। ଚେଷ୍ଟ ଅଛି 40, ତାର ଚାରି ଭାଗରୁ ଭାଗେ ନେଇଯିବା, ଆଉ 1.5 ଇଞ୍ଚ ଏଇଠି ଏକ୍ସଟ୍ରା ନେଉଛି। ସେମିତି ହିଁ ଅଣ୍ଟା ଲାଇନ୍ରେ ମଧ୍ୟ ମାର୍କ କରିଦେବା। ଅଣ୍ଟା ଅଛି ମୋର 34 ଇଞ୍ଚ, 1 ଇଞ୍ଚ ବ୍ୟାକ୍ର ଟକ୍ସ ପାଇଁ ନେଇଯିବା, ଆଉ 1.5 ଇଞ୍ଚ ଏକ୍ସଟ୍ରା ମାର୍ଜିନ୍। ଏହାକୁ ଲାଇନ୍ ଟାଣିକି ଏଠି ମିଶାଇ ନେଇଯିବା। ଏବେ ଦେଖନ୍ତୁ, ଏ କଣରୁ 1.5 ଇଞ୍ଚରେ ମାର୍କ କରିବା। ପୁରା ଆର୍ମହୋଲ୍ ଯାହା ଅଛି ତା'ର ମିଡ଼ିଲରେ ମାର୍କ କଲା ପରେ ଏଇଠି ଗୋଟେ ଆମେ ଚିହ୍ନ ଦେଇଦେବା। ତାପରେ ଆମେ ଆର୍ମହୋଲ୍ର ସେପ୍ ଦେଇନେବା। ଦେଖନ୍ତୁ, ଏମିତି କରିକି ବନିଗଲା ଆମର ବ୍ୟାକ୍ ସାଇଡ଼୍ର ମାର୍କିଂ ହେଇଗଲା। ଏବେ ତାକୁ କଟିଂ କରି ନେଇଯିବା। ଦେଖନ୍ତୁ, ଯେଉଁ ମାର୍କ କରିଛେ ମାର୍କ ଅନୁସାରେ ହିଁ ତାକୁ କଟିଂ କରି ନେଇଯିବା। ଆଉ ଆମେ ନେକ୍କୁ କଟିଂ କରିବାନି, ତା'ର ଗଳା ସାଇଡ଼୍କୁ କଟିଂ କରିବାନି ଆମେ। ଆଉ ଯେଉଁ ଡିଜାଇନ୍ ଦେଇଛି ତା ଅନୁସାରେ ଆମେ ତାକୁ ସିଲେଇ କରିବା। ଦେଖନ୍ତୁ, ଏଇ ଯେଉଁ ଡିଜାଇନଟା ଦେଇଛି ତାକୁ ଏମିତି ପୁରା ସମାନ କରିକି ମିଶାଇ ନେବା। ଆଉ ଆମର ମଝିରେ ଯେଉଁ ଡିଜାଇନଟା ରହିବ ତାକୁ ମଧ୍ୟ ସମାନ କରିକି ଏମିତି ଫୋଲ୍ଡ କରି ନେଇଯିବା। ତାପରେ ଏଇଠି ନେଇ ଆସିବା ଆମେ ଅସ୍ତ୍ର କପଡ଼ାକୁ। ଆଉ ଯେଉଁ ଡିଜାଇନଟା ଦେଇଛି ଡିଜାଇନର ଟିକେ ଉପରକୁ କରିକି 1 ଇଞ୍ଚର ଉପରକୁ କରିକି କପଡ଼ାକୁ ରଖିବା। ଆଉ ତାପରେ ଏଇଠି ତାକୁ କଟିଂ କରିବା। ଦେଖନ୍ତୁ, ଏମିତି ସମାନ କରିକି ରଖିନେଲା ପରେ ଆମେ ତାକୁ କଟିଂ କରିଦେବା। ଦେଖନ୍ତୁ, ଏମିତି ଟିକେ ଏକ୍ସଟ୍ରା କରିକି କପଡ଼ା ତାକୁ କଟିଂ କରିଥିବା। ଏବେ ଦେଖନ୍ତୁ, ଏଇ କପଡ଼ା ରହିଲା ଆମର ହାତ ପାଇଁ। ତ ଏଇଠି ଆମେ ସିଲେଇ କରି ନେଇଯିବା। ଦେଖନ୍ତୁ, ଏଇଠି ମେନ୍ କପଡ଼ାକୁ ଡବଲ୍ ଫୋଲ୍ଡ କରିଦେଇକି ତା'ର ସେଣ୍ଟରରେ ଗୋଟେ ମାର୍କ କରିଦେବା। ଦେଖନ୍ତୁ, ମାର୍କ କଲା ପରେ ଅସ୍ତ୍ରର ବି ସେଣ୍ଟର ମାର୍କ କରି ନେଇଯିବା ଆଉ ମେନ୍ କପଡ଼ାର ବି। ତାପରେ ଦେଖନ୍ତୁ, ଏଇଠି ମୋର ମେନ୍ କପଡ଼ାଟା ଉପର ସାଇଡ଼୍ରେ ଅଛି, ତଳେ ଅଛି ମୋର ଅସ୍ତ୍ର କପଡ଼ା। ଆଉ ମେନ୍ କପଡ଼ାର ଓଲଟା ସାଇଡ଼୍ଟା ଉପର ସାଇଡ଼୍କୁ ରଖିଛି। ତାପରେ ଏଇଠି ନେକ୍ ଲାଇନ୍ ପାଇଁ ମାର୍କ କରିଦେବା। ଏଇଠି 2.75ରେ 3 ଇଞ୍ଚକୁ 2 ସୁତ କମ୍ କରିକି ମାର୍କ କଲା ପରେ ଏଇଠି ଆମେ ଗଳାକୁ ସିଲେଇ ନେଇଯିବା। ଯେମିତି ଗଳାଟା ବନିଛି ତା ଅନୁସାରେ ଆମେ ତାକୁ ସିଲେଇ କରିବା। ଦେଖନ୍ତୁ, ଏଇଠି ଆମର ମେନ୍ କପଡ଼ା ଓଲଟା ସାଇଡ଼୍ରେ ଅଛି, ଉପର ସାଇଡ଼୍ଟା ତା'ର ଓଲଟା ସାଇଡ଼୍ ମନେ ରଖିବେ। ତାପରେ ୟାକୁ କଟିଂ କରି ନେଇଯିବା ଗଳାର କପଡ଼ାକୁ। ତାପରେ ପୁରା ଗଳାରେ ଛୋଟ ଛୋଟ କଟ୍ ଲଗେଇ ନେଇଯିବା। ଏବେ ତାକୁ ଦେଖନ୍ତୁ, ଅସ୍ତ୍ରକୁ ଏମିତି ସାଇଡ଼୍ କରିକି ଅସ୍ତ୍ର ଉପରେ ଗୋଟେ ସିଲେଇ ପକାଇବା।
ଦେଖନ୍ତୁ, ଏମିତି କରିକି ସିଲେଇ ପକାଇ ନେଲା ପରେ ଏବେ ଆମେ ଭିତର ସାଇଡ଼କୁ କରିନେବା ଅସ୍ତ୍ର କପଡ଼ାକୁ। ତାପରେ ମେନ୍ କପଡ଼ା ଉପରେ ପୁଣି ଆଉ ଗୋଟେ ସିଲେଇ ପକାଇ ନେଇଯିବା। ଦେଖନ୍ତୁ, ଏମିତି ପୁରା ସାଇଜ୍ କରିକି ରଖିବା ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ଗଳା ସାଇଡ଼ଟା ସିଲେଇ ପଡ଼ିଯାଇଛି ଆଉ କେତେ ଫିନିସିଂରେ ଆମର ସିଲେଇ ହେଇଛି। ଏବେ ଆମେ ପୁରା ବ୍ଲାଉଜକୁ ସିଲେଇ ନେଇଯିବା। ମେନ୍ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ଜଏଣ୍ଟ କରି ନେଇଯିବା ସିଲେଇ କରିକି। ଦେଖନ୍ତୁ, ଏମିତି ହାତରେ ତାକୁ ସାଇଜ୍ କରିକି ରଖିବା ଆଉ ସିଲେଇ ନେଇଯିବା। ବ୍ୟାକ୍ ସାଇଡ଼୍ରେ ଯେମିତି ଆମର କପଡ଼ା ଜାମ୍ ହେଇକି ନ ରୁହେ, ସେମିତି ତାକୁ ଦେଖିକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏଇଠି ମୋର ସିଲେଇ କମ୍ପ୍ଲିଟ୍ ହେଇଯାଇଛି। ଏବେ ତା'ର ପୁରା କପଡ଼ାକୁ କଟିଂ କରିକି ଅଲଗା କରି ନେଇଯିବା। ଦେଖନ୍ତୁ, ଏଇଠି ଆମର ବନିଯାଇଛି। ଏବେ ଆମେ ଟକ୍ସ ଲଗାଇ ନେବା। ଦେଖନ୍ତୁ, ଏଇଠି ତାକୁ ଫୋଲ୍ଡ କରିକି ହାଫ୍ ଇଞ୍ଚର ସିଲେଇ ନେଇ ଆସିବା ଉପରକୁ 4.5 ଇଞ୍ଚ କରିକି ଆଉ ଟକ୍ସ ଲଗାଇ ନେଇଯିବା। ଏମିତି ହିଁ ଏପଟ ସାଇଡ଼୍ରେ ମଧ୍ୟ ଲଗାଇ ନେଇଯିବା। ଆଉ ଏବେ ଆମେ ଏଇଠି ଟିକେ ସେପ୍ ଦେଇନେବା କଟିଂ କରିକି। ତାପରେ ଏଇଠି ବର୍ଡ଼ରକୁ ଲଗାଇବା। ଏ ଦେଖନ୍ତୁ, ଏ ବର୍ଡ଼ରକୁ ମୁଁ କଟିଂ କରିକି ନେଇ ଆସିଛି। ବର୍ଡ଼ର ଦେଖନ୍ତୁ, ତଳେ ରହିଲା ବର୍ଡ଼ର ଆଉ ତା'ର ସିଧା ସାଇଡ଼ଟା ଉପର ସାଇଡ଼କୁ ରହିଲା। ତା ଉପରେ ଏମିତି ବ୍ଲାଉଜକୁ ରଖିକି ଦେଖନ୍ତୁ, ଏମିତି କରିକି ମୁଁ ସିଲାଉଛି। ଏଇଟା ବ୍ଲାଉଜର ତା'ର ସିଧା ସାଇଡ଼୍ ମଧ୍ୟ ଉପର ସାଇଡ଼କୁ ରହିଲା, ତଳ ସାଇଡ଼ରେ ରହିଲା ଆମର ବର୍ଡ଼ର। ଏବେ ଦେଖନ୍ତୁ, ତାକୁ ଏମିତି ଉପର ସାଇଡ଼କୁ ମୋଡ଼ି ନେଇଯିବା ଆଉ ଏଇଠି ଗୋଟେ ସିଲେଇ ପକାଇଦେବା। ବହୁତ ହି ଫିନିସିଂରେ ଆମର ତାର ବର୍ଡ଼ର ମଧ୍ୟ ଆଟାଚ୍ ହେଇଯାଇଛି। ଏଇଠି ଆଉ ଆମକୁ ଏକ୍ସଟ୍ରା ପଟି ଲଗାଇବା ପାଇଁ ପଡ଼ିଲାନି, ଏ ବର୍ଡ଼ରକୁ ଆମେ ଲଗାଇ ନେଲେ। ଦେଖନ୍ତୁ, ଏଇଠି ପୁରା ଡିଜାଇନଟା ଯେମିତି ତାର ଆସିବ ସେତିକି କରିକି ରଖିବା ବର୍ଡ଼ରକୁ, ଆଉ ଏକ୍ସଟ୍ରାକୁ ଭିତର ସାଇଡ଼କୁ ମୋଡ଼ି ଦେଇକି ଆଉ ସିଲେଇ ନେଇଯିବା। ଦେଖନ୍ତୁ, ଏମିତି କରିକି ପୁରା ବର୍ଡ଼ରକୁ ଆମେ ସିଲେଇ ନେଇଯିବା। ତ କେତେ କମ୍ ସମୟରେ ଦେଖନ୍ତୁ ତିଆରି ହେଇଗଲା ଆମର ଏମ୍ବ୍ରଏଡ଼ରୀ ବାଲା ବ୍ଲାଉଜ କଟିଂ ଆଉ ଷ୍ଟିଚିଂ। ତ ଫ୍ରେଣ୍ଡସ୍, ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓରେ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଏହାର ହାତ ଡିଜାଇନ୍ ନେଇ ଆସିବି। ତ ଆଜିର ଭିଡ଼ିଓ ବାସ୍ ଏତିକି। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Thanks for watching.